କମିବେ। 29 ସେପ୍ଟେମ୍ବର ସଣ୍ଡେ, ଆଜିଠାରୁ ନବରାତ୍ର ଆରମ୍ଭ ହେଉଛି। ଆଜି କଳସ ସ୍ଥାପନ, ଆଶ୍ୱିନ ଶୁକ୍ଳ ପ୍ରତିପଦାରେ କଳସ ସ୍ଥାପନ ହେଇଥାଏ ଆଉ ଚିତ୍ରା ନକ୍ଷତ୍ରରେ ହେଇଥାଏ। ଚିତ୍ରା ନକ୍ଷତ୍ର ଆସୁଛି ସନ୍ଧ୍ୟା 7ଟା 6 ପରେ ହିଁ ଆସୁଛି। ତେଣୁ ଆପଣ ସନ୍ଧ୍ୟା 7ଟା 6 ପରେ, ପ୍ରତିପଦା ଥିବା ବି ଜରୁରୀ। ପ୍ରତିପଦା ରହୁଛି 8ଟା 13 ପର୍ଯ୍ୟନ୍ତ। ତେଣୁ ଆପଣ ସନ୍ଧ୍ୟା 7ଟା 6ରୁ 8ଟା 13 ଭିତରେ କଳସ ସ୍ଥାପନ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ପ୍ରତିପଦା ଅଛି, ପ୍ରତିପଦାରେ ମାଆଙ୍କୁ ମଧ୍ୟ ପୂଜା କରାଯିବ। ମାଆଙ୍କୁ ବିଶେଷ ରୂପରେ ନବରାତ୍ରର ପୂଜା କରାଯାଇଥାଏ। ନବରାତ୍ରର ପୂଜାର କେମିତି କରିବେ, ମୁଁ ମୋର ଆଉ ଏକ ପ୍ରୋଗ୍ରାମରେ ମୁଁ ଆପଣମାନଙ୍କୁ କହିଛି, ଆପଣ ତାକୁ ଶୁଣିପାରିବେ, ସଂଗ୍ରହ କରିପାରିବେ। ଆଜିର ଶୁଭ ସମୟ ହେଉଛି 6ଟା 28ରୁ 8ଟା 50, 1:06ରୁ 3ଟା 10, ଆଉ ସନ୍ଧ୍ୟା ସମୟରେ ହେଉଛି 7ଟା 58ରୁ 9ଟା 35। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଶୁକ୍ଳପକ୍ଷ ଆରମ୍ଭ ହୋଇଯାଇଛି, ଆପଣ କୌଣସି କାମ ବି କରିପାରିବେ।
ଯଦି ନିଜ ଲୋକ ସହିତ ସଙ୍ଗ କରିବେ ବା ସାଙ୍ଗ କରିବେ, ବହୁତ ବଡ଼ ପ୍ରାଇସ୍ ଦେଇକି ଆପଣ ବାହାରି ଆସିବାକୁ ପଡ଼ିବ। ଏଣୁ ସମାଜସ୍କନ୍ଦ ସହିତ ଆପଣ ସବୁବେଳେ ସମ୍ବନ୍ଧ ରଖନ୍ତୁ।
ମେଷ ରାଶି, ଆପଣ ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ, ଛୋଟ ଛୋଟ କାମରେ ବହୁତ ବିଜି ରହିଯିବେ, କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ଆପଣ ମାଇଣ୍ଡ ଆଜି ସେଟ୍ ଠିକ୍ ରହିବନି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓମ୍ ମନ୍ତ୍ରକୁ ଜପ କରନ୍ତୁ ମନେ ମନେ, ଆପଣଙ୍କର ଫୋର୍ ହେଡ଼୍ ବା କପାଳରେ ଲେଖିବା ପାଇଁକି ମାଇଣ୍ଡରେ ଟ୍ରାଏ କରନ୍ତୁ, ଆପଣଙ୍କୁ ଏନର୍ଜି ମିଳିବ। ବୃଷ ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ସ୍ପେଶାଲ ଅଛି। ଆଜି ଖୁସି ରହିବେ, ଏଣ୍ଟରଟେନ୍ ଦିଗରେ ଅଧିକ ଆଗ୍ରହ ଆସିବ, ପୂଜା ପାଠରେ ମଧ୍ୟ ଆସିବ, ଆପଣଙ୍କୁ କୌଣସି ଦିଗରୁ ଲାଭ ମିଳିବ। ଆପଣ ଆଜି ଛୋଟ ଛୋଟ ଝିଅମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। ମିଥୁନ ରାଶି, ବିଜି ରହିବେ, ଆପଣଙ୍କୁ କୌଣସି ନୂଆ କାମ କିମ୍ବା କିଛି ଦାୟିତ୍ୱ ମିଳିବ, କୌଣସି ରିପେୟାର କରିବା, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ଏଥିରେ ବି ଆପଣ ଆଜି କିଛି କିଣାକିଣି କରିବା ବଡ଼ ଆକାରରେ, ଆଉ ବହୁତ ବିଜି ରହିବେ ଆପଣ। ଆପଣ ଆଜି ମା ଦୁର୍ଗାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କୁ ଆଜି ଫାଇନାନ୍ସିଆଲ ଗେନ୍ ହେବ, ତା ସହିତ ଆପଣ ଫୋନ୍ ଦ୍ୱାରା କାମ ମଧ୍ୟ ହେଇଯିବ, ଖୁସି ରହିବେ, ପାଖ ପାଖ ଜାଗାକୁ ଟ୍ରାଭେଲ୍ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣ ଦୁର୍ଗା ମାଙ୍କ ସୁନ୍ଦର ଫୁଲର ରେଡ଼୍ କଲର୍ର ଫୁଲର ମାଳା ଅର୍ପଣ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କୌଣସି ଦିଗରୁ ଲସ୍ ହେଇପାରେ, ଖର୍ଚ୍ଚ ବି ଅଛି, ଆପଣ କଥାବାର୍ତ୍ତା ଠିକ୍ ନ କଲେ ବିଗିଡ଼ିଯିବ କିଛି ରିଲେସନ୍, ଆଜି ବିଜି ରହିବେ, ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। ଆପଣ ସେଥିପାଇଁ କି ମାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଓଁ ଦୁଁ ଦୁର୍ଗାୟ ନମଃ। କନ୍ୟା ରାଶି, ବହୁତ ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, ଏନର୍ଜେଟିକ୍ ରହିବେ, ଆଜି ବହୁତ କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ଆପଣ ଆଜି ଦୁର୍ଗା ମାଙ୍କର 32 ନାମକୁ ପାଠ କରନ୍ତୁ। ତୁଳା ରାଶି, ଡିଷ୍ଟର୍ବ ରହିବେ, ଆଉ ଆପଣଙ୍କୁ ଖାଦ୍ୟ ସମ୍ବନ୍ଧିତ କଷ୍ଟ ଅଛି, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ, କାମ ଆଜି ଠିକ୍ ଠିକ୍ ଆପଣଙ୍କ ପ୍ଲାନିଂ ଅନୁସାରେ ହେବନି, ସେଥିପାଇଁକି ଆଜି ମାଇଣ୍ଡ ମଧ୍ୟ ଟିକେ ଡିଷ୍ଟର୍ବ ରହିବ, ଆଜି ଖର୍ଚ୍ଚ ବି ବହୁତ ଅଛି। ଆପଣ ମା ଦୁର୍ଗାଙ୍କୁ ଲାଲ ମନ୍ଦାରରେ ସିନ୍ଦୁର ଲଗାଇ ମାଙ୍କ ପାଦରେ ଅର୍ପଣ କରନ୍ତୁ। ବିଛା ରାଶି, ଏନର୍ଜେଟିକ୍ ରହିବେ, ଫ୍ରେଣ୍ଡ ଦ୍ୱାରା ଲାଭ ପାଇବେ, ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି କିଛି ନୂଆ କନସେପ୍ଟ ମାଇଣ୍ଡକୁ ଆସିବ, କ୍ରିଏଟିଭ୍ ମାଇଣ୍ଡ ଆଜି ରହିବ। ଆପଣ ଦୁର୍ଗା ମାଙ୍କୁ ଅତି ସୁଗନ୍ଧ ଜଳ ଅର୍ପଣ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବିଜି ରହିବେ, ରେଷ୍ଟ ବି ମିଳିବ ନାହିଁ। ଆପଣ ଦୁର୍ଗା ମାଙ୍କର କିଛି ବି ମନ୍ତ୍ରକୁ ଆଜି ମାଙ୍କୁ ଧ୍ୟାନ କରିକି, ସ୍ୱରୂପକୁ ଧ୍ୟାନ କରିକି ପାଠ କରନ୍ତୁ। ମକର ରାଶି, ପୂଜା ପାଠରେ ଆଗ୍ରହ ଆସିବ, ଦୂର ଯାତ୍ରା କରିବେ, ଆପଣଙ୍କୁ ଆଜି କୌଣସି ସିନିୟର ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ।
ଦୁର୍ଗା ମାଙ୍କର ପାଦରେ ସିନ୍ଦୁର ଲଗାନ୍ତୁ। କୁମ୍ଭ ରାଶି, ଡିଷ୍ଟର୍ବ ରହିବେ, କୌଣସି କାମ ଆଜି ଏପଟ ସେପଟ ହେଇଯିବ, କିଛି ଡିସ୍ପ୍ୟୁଟରେ ଫସି ଯାଇପାରନ୍ତି। ଆପଣ ଆଜି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ଆସିବ, କିନ୍ତୁ ଲାଷ୍ଟକୁ ସର୍ଟ ଆଉଟ୍ ହେଇଯିବ। ଆପଣ ମା ଦୁର୍ଗାଙ୍କୁ ଲାଲ ବସ୍ତ୍ର ଅର୍ପଣ କରନ୍ତୁ। ମୀନ ରାଶି, ପାରିବାରିକ ଲାଇଫ୍ ଭଲ ରହିବ, ବିଜନେସରୁ ଲାଭ ମିଳିବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ମା ଦୁର୍ଗାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ପ୍ରଥମ ମାଙ୍କର 9ଟି ସ୍ୱରୂପ ମାଙ୍କର ନବରାତ୍ରରେ ପୂଜା କରାଯାଇଥାଏ। ଆପଣ ଫାଷ୍ଟ ସ୍ୱରୂପ ମାଙ୍କର ହେଉଛି ଶୈଳପୁତ୍ରୀ। ଓಂ ଶୈଳପୁତ୍ରେଇ ସ୍ୱାହା ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ତା ସହିତ ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ମାଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।